ଆଜି ବି ମୋର ମନେ ଅଛି, ଛୋଟବେଳେ ସ୍କୁଲ ଯିବା ସମୟରେ ବୋଉ ଯେତେବେଳେ ନନାକୁ 5 ଟଙ୍କା ଦେଇ ମୋତେ 2 ଟଙ୍କା ଦିଏ, ମୁଁ ରାଗିକି ବୋଉକୁ କହେ, ନନାକୁ ଅଧିକ ପଇସା ଦେଉଛୁ ଆଉ ମୋତେ ଏଇ 2 ଟଙ୍କା ଦେଇ ଠକି ଦେଉଛୁ। ମୁଁ ନେବିନି କହି ଦୌଡ଼ି ପଳାଏ। ପରଦିନ ଯେତେବେଳେ ବୋଉ ମୋତେ 5 ଟଙ୍କାଟେ ଦିଏ, ମୁଁ ଖୁସି ହେଇ ଝାମ୍ପି ନିଏ ତା ହାତରୁ। କିନ୍ତୁ ସେ 5 ଟଙ୍କା ମୋ ଖର୍ଚ୍ଚ କରିବା ତୁଳନାରେ ଢେର ଅଧିକ ଥିଲା, ଯାହାକୁ ଖର୍ଚ୍ଚ କରିବା କମ୍ ଆଉ ମୁଣ୍ଡକୁ ବୋଝ ବେଶୀ ଲାଗେ। ସେଥିପାଇଁ ବୋଧେ ବୋଉ ନନାକୁ 5 ଟଙ୍କା ଦେଇ ମୋତେ ସବୁବେଳେ 2 ଟଙ୍କା ଦିଏ। ଆଜି ସମୟ ବଦଳି ଯାଇଛି। ଏବେ ମୁଁ ନିଜେ ରୋଜଗାର କରୁଥିବା 200 ଟଙ୍କାର ମୂଲ୍ୟଠାରୁ ସେତେବେଳେ ବୋଉ ଦେଇଥିବା 2 ଟଙ୍କାର ମୂଲ୍ୟ ଖୁବ୍ ଅଧିକ ଥିଲା। କାରଣ ସେଇଟା କେବଳ 2 ଟଙ୍କା ନଥିଲା, ସେ ଟଙ୍କା ଭିତରେ ବୋଉ ହାତର କୋମଳ ସ୍ପର୍ଶ, ସ୍ନେହ, ମମତା, ଭଲ ପାଇବା ଭରପୁର ଥିଲା, ଯାହାକୁ ବୁଝିବାରେ ମୋର ଟିକେ ଡେରି ହେଇଗଲା। ହଁ ଫ୍ରେଣ୍ଡସ୍, ଏଇ ତ ଜୀବନ।